ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଜିର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଆରଡ଼ି ଗ୍ରାମରେ। ଆରଡ଼ି ଗ୍ରାମ ହେଉଛି ଭଦ୍ରକ ଜିଲ୍ଲାରେ ଏବଂ ଭଦ୍ରକଠୁ ପାଖାପାଖି 40-45 କିଲୋମିଟର ଦୂରରେ ଅବସ୍ଥିତ। ଏହି ଆରଡ଼ି ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମହାଦେବ। ଆସନ୍ତୁ ଏହି ମନ୍ଦିର ବିଷୟରେ, ଏଠିକାର ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ଆବିର୍ଭାବ ବିଷୟରେ, ଏଠିକାର ଐତିହାସିକ ତଥ୍ୟ, ପୌରାଣିକ ତଥ୍ୟ, ଆଧ୍ୟାତ୍ମିକ ତଥ୍ୟ, ପୂଜାବିଧି ଏବଂ ଭକ୍ତମାନଙ୍କର ମନୋକାମନା କ'ଣ ଏଠି ଆଖଣ୍ଡଳମଣି ଶ୍ରୀ ଶ୍ରୀ ଆଖଣ୍ଡଳମଣି ପୂରଣ କରନ୍ତି, ଏହିସବୁ ବିଷୟରେ ସବିଶେଷ ପଚାରି ବୁଝିବା।
ଆଖଣ୍ଡଳମଣି କ୍ଷେତ୍ର ଏହା ଗୁପ୍ତ କୈଳାସ ଉପରେ ଅବସ୍ଥିତ।
ଗୁପ୍ତ କୈଳାସ,
ଗୁପ୍ତ କୈଳାସ ଉପରେ ଅବସ୍ଥିତ। କାରଣ ଶିବ ହିଁ କେବଳ ଶ୍ମଶାନରେ ପୂଜା ପାଆନ୍ତି, ଯାହା ପୁରାଣ କହେ। ଆଖଣ୍ଡଳମଣି ଆରଡ଼ି କ୍ଷେତ୍ର ଏମିତି ଏକ ଜାଗା ଯାହାର ଚାରିପଟରେ ହିଁ କେବଳ ଶ୍ମଶାନ। ଦକ୍ଷ ପତ୍ନୀଙ୍କ ଦ୍ୱାରା ଅଭିଶାପ ପାଇଥିବା ଉକ୍ତ ଲିଙ୍ଗ ଯେତେବେଳେ ସମୟାନୁକ୍ରମେ ପୋତି ହୋଇଯାଇଥିଲା, ସେତେବେଳେ ଇନ୍ଦ୍ରଙ୍କର ଅନ୍ୟ ନାମ ଆଖଣ୍ଡଳ। ଆଖଣ୍ଡଳ ସେହି ମଣିକୁ ନିଜର ମଣି ଭାବେ ସ୍ଥାପନ କରି ପୂଜା କରିଥିବାରୁ ସିଏ ସହସ୍ର ଯୋନିରୁ ସହସ୍ରାକ୍ଷ ନାମରେ ନାମିତ ହେଲେ ଏବଂ କାଳକ୍ରମେ ତାହା ମଧ୍ୟ ପୋତି ହୋଇଗଲା। ଏ ଗଲା ପୌରାଣିକ ତଥ୍ୟ। ପ୍ରାୟ 1700 ଶତାବ୍ଦୀ ବେଳକୁ ଏହା ଏକ ଥିଲା ମୋଗଲବନ୍ଦୀ ଅଞ୍ଚଳ। ଏଠାରେ ରାଜା ରାଜୁଡ଼ା ଶାସନ ଯଦିଓ ନିକଟବର୍ତ୍ତୀ ଅଞ୍ଚଳରେ ଥିଲା, କିନ୍ତୁ ଏଠାରେ ଜମିଦାରମାନଙ୍କର ଶାସନ ଥିଲା। ରାଜନଗର ଅଞ୍ଚଳରୁ, ସ୍ଥାନୀୟ ନିକଟ ରାଜନଗର ଅଞ୍ଚଳରୁ ଭାତୃବିବାଦରେ ଲିପ୍ତ ହୋଇ, ଦୁଇ ଭାଇଙ୍କ ଭାତୃବିବାଦରେ ଲିପ୍ତ ହୋଇ ରାଜାଙ୍କ ଦ୍ୱାରା ଗୋଟେ ଭାଇ ଏଠା ନିର୍ବାସନ ଦଣ୍ଡ କରୁଥିଲେ, ଯାହାଙ୍କ ନାଁ ହେଉଛି ନୀଳାଦ୍ରି ସମରସିଂହ ମହାପାତ୍ର। ସେଠାରେ ଘର ଦ୍ୱାର କରି ନିଜ ପରିବାର ନେଇ ରହିଲେ। କାଳକ୍ରମେ ପ୍ରତିଦିନ ସମୁଦ୍ର ଉପାନ୍ତ ଅଞ୍ଚଳକୁ ବୁଲିବାକୁ ଯାଉ ସେଠାରୁ ଏକ ଅଚେତ ଅବସ୍ଥାରେ ଗୋଟେ ଯୁବକକୁ ପାଇ ଆଣି ପାଖରେ ରଖିଲେ। ଯେଉଁ ଯୁବକର ନାମ ତା ଅତୀତ ଭୁଲି ଯାଇଥିଲା ଏବଂ ପରେ ତା ନାଁ ଅନନ୍ତ ବୋଲି ସେ ରଖିଲା, କାରଣ ସେ ତାର ଅତୀତ ଭୁଲି ଯାଇଥିବାରୁ ସେ ତା ପାଖରେ ତାକୁ ଅନନ୍ତ ନାମରେ ପରିଚୟ କରାଇଲା। ଏବଂ ସେଇ ଅନନ୍ତ ହଳ କରୁ କରୁ ଶୁଣାଯାଏ, ଇଏ ଯେହେତୁ ଉପାନ୍ତ ଅଞ୍ଚଳ ଥିଲା, ଏଠି ହରଡ଼ ଚାଷ ପାଇଁ ଏ ଅଞ୍ଚଳ କୁଆଡ଼େ ପ୍ରଖ୍ୟାତ ଥିଲା। ହଳ କରୁ କରୁ ହଳ ମୁନ ବାଜି
ପ୍ରଭୁଙ୍କ ଲିଙ୍ଗ ଉପରେ ହଳ ଚିହ୍ନ ଲାଗିଲା।
ଆବିର୍ଭାବ ହେଲା। ଏବଂ ଯେତେବେଳେ ହଳର ମୁନ ପ୍ରଭୁଙ୍କ ମସ୍ତକରେ ବାଜିଲା, ସେତେବେଳେ ଗୋଟେ ଆ ବୋଲି ଗୋଟେ ବିରାଟ ଚିତ୍କାର ହେଲା, ଗୋଟେ ରଡ଼ି ଶୁଭିଲା, ଯାହାର ନା ଆରଡ଼ି
ଆରଡ଼ି ବୋଲି ଯାହା ଆମକୁ କହିଲେ ରଖାଗଲା।
1683 ମସିହା ବେଳକୁ ରେକର୍ଡ଼ କହେ ଠାକୁରଙ୍କର ଆବିର୍ଭାବ ହେଲା। ତାପରେ ବରଳା ଛତା ପୋତିକି ନୀଳାଦ୍ରି ସମରସିଂହ ମହାପାତ୍ର ତତ୍କାଳୀନ ଜମିଦାର ଏଠି ଥିଲେ। ସେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବାକୁ ଯାଇକି ପ୍ରଥମେ ଗୋଟେ ବରଳା ଛତା ପୋତିକି ଇଏ କରିଥିଲେ ଏବଂ ଏଠି କେହି ପୂଜକ ନଥିବାରୁ ସେ ଅନତି ଦୂରରେ ମିନ୍ସ ଯାଜପୁରରୁ ନହରାରୁ 5 ଜଣ ବ୍ରାହ୍ମଣ ଆଣିକି ତାଙ୍କ ଠାକୁରଙ୍କର ସେବା ପୂଜାର ବ୍ୟବସ୍ଥା କରିଦେଲେ। 1939 ରେକର୍ଡ଼ରୁ କୁହାଯାଏ, ସେତେବେଳେ ଭଉଁରିଆ ବାପଦ ରେକର୍ଡ଼ରୁ ଜଣାଯାଏ ଯେ ସେତେବେଳେ ମଧ୍ୟ କାଠ ମନ୍ଦିର ଥିଲା। ପଥର ମନ୍ଦିର ତିଆରି କରିବାକୁ ଯାଇ କନିକାର ରାଣୀ ସତ୍ୟଭାମା ପାଟମହାଦେଈ, ତାଙ୍କ ସ୍ୱାମୀ ହରିହର ଭଞ୍ଜ ସେତେବେଳେ ସେ ଗୋଟେ ଅସାଧ୍ୟ ରୋଗର ପୀଡ଼ିତ ଥିଲେ। ସେ ରୋଗରୁ ଭଲ ହେବା ପାଇଁ ସେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ। ଠାକୁରଙ୍କ ନାଁ ସେତେବେଳେ ଚାରିଆଡ଼େ ବିଖ୍ୟାତ ହେଲାଣି। ସେ ଠାକୁରଙ୍କ ନାଁ ଶୁଣି ଠାକୁରଙ୍କ ପାଖରେ ଅଧିଆ ରହିଲେ। ତାଙ୍କୁ ରାଣୀକି ସ୍ୱପ୍ନାଦେଶ ହେଲା, ତୁ ଯଦି ମୋତେ ଗୋଟେ ପଥର ଦେଉଳ ତିଆରି କରିଦେବୁ, ତାହେଲେ ତୋ ସ୍ୱାମୀ ଏ ଅସାଧ୍ୟ ରୋଗରୁ ମୁକ୍ତ ଲାଭ କରିବ। 1945 12/3/1945ରେ ଏହାକୁ ଏଣ୍ଡାମେଣ୍ଟ ବିଧିବଦ୍ଧ ଭାବରେ ହାତ ପଡ଼ିଗଲା।
ଇଏ ହେଉଛି ମହାପ୍ରଭୁ ଆଖଣ୍ଡଳମଣିଙ୍କର ହେଉଛି ପୂର୍ବ ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖରେ ବୃଷଭ ଅଛି। ବୃଷଭ ମହାରାଜଙ୍କ ଦର୍ଶନ କରି ବା ବୃଷାଣ୍ଡ ସ୍ପର୍ଶ କରି ବୃଷାଣ୍ଡ କାନ ପାଖରେ ଭକ୍ତମାନେ ତାଙ୍କର ଦୁଃଖ ଜଣେଇ ଭଗବାନଙ୍କ ଦର୍ଶନକୁ ଯିବା କଥା ବା ଯାଆନ୍ତି। ଦୈନନ୍ଦିନ ମହାପ୍ରଭୁଙ୍କର ସେବା ପୂଜା ପାଇଁ ଜଳ ଦୈନନ୍ଦିନ ଏଇ ପୋଖରୀରୁ ଯାଏ ଏବଂ ଅଭିଷେକ ସମସ୍ତ ଯାହା ହୁଏ ଦେବତାଙ୍କର ଯେଉଁ ରୁଦ୍ରାଭିଷେକ, ଶତରୁଦ୍ରାଭିଷେକ ବା ଅଭିଷେକ, ସମସ୍ତ ଦେବାଦେବୀଙ୍କର ପୂଜା ଏଇ ପୋଖରୀରୁ ପାଣି ଯାଇ ଦିଅଙ୍କର ପୂଜା ଅର୍ଚ୍ଚନା ହୁଏ।
ରୁଦ୍ରାଭିଷେକ ହୁଏ। ଆଜ୍ଞା।
ପୋଖରୀ ମଝିର ଦେଉଳ ଅଛି, ସେଠି ହରିହର ଭେଟ ହୁଏ।
ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣିମାରେ ପୋଖରୀରେ ବହୁତ ଭସାଣି ହୁଏ। ପଶ୍ଚିମ ଦ୍ୱାର ନିକଟରେ ମହାପ୍ରଭୁଙ୍କର କୁଣ୍ଡ ଅଛି। କୁଣ୍ଡ ଚରଣାଦୋକ ପାଇନ ପଡ଼ା ନାମକୁ ଭଜି, ବଡ଼ ସାମନ୍ତ ଥାଉଁ ଥାଉଁ ନ ଯା ବଇଦ ଖୋଜି। ମାଙ୍କର ଏଠି ଆଶ୍ୱିନ ମାସ ଯେଉଁ ଦୁର୍ଗା ପୂଜା ହୁଏ, ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଆପଣଙ୍କର 16 ଦିନ ଧରିକି ପୂଜା ଲାଗି ରହେ ମାଙ୍କର।
ଆଜ୍ଞା। ହୁଁ। ଆଜ୍ଞା।
ଏବଂ ଚୈତ୍ର ମାସରେ ଯେଉଁ ଭଗବତୀ ଯେଉଁ ଦୁର୍ଗା ପୂଜା ଚୈତ୍ର ମାସର ଚୈତ୍ର ଦେବୀ ହୁଏ, ତା ମଧ୍ୟ ଏଠି 16 ପୂଜା 16 ଦିନ ଧରିକି ହୁଏ। ଇଏ କାର୍ତ୍ତିକ ମହାପ୍ରଭୁ ପଶ୍ଚିମ ମୁଖ ହୋଇକି ବସିଛନ୍ତି। ମନ୍ଦିର ହବା ଠାରୁ ବା ଠାକୁରଙ୍କର ଆବାହନ ଠାରୁ ଏଠି ପ୍ରତିଷ୍ଠିତ ଦେବତା ଅଛନ୍ତି। ଇଏ ହେଉଛନ୍ତି ବିଘ୍ନ ବିନାଶକ ଶ୍ରୀ ଗଜାନନ। ଇଏ ବର୍ତ୍ତମାନ ମନ୍ଦିରର ଦକ୍ଷିଣ ପାର୍ଶ୍ୱର ଦକ୍ଷିଣ ମୁଖ ହୋଇକି ଅବସ୍ଥିତ କରିଛନ୍ତି। ଏଇଟା ହେଲା ମୁକ୍ତି ମଣ୍ଡପ। ଏଇଠି ଭକ୍ତମାନଙ୍କର ପ୍ରାୟଶ୍ଚିତ କର୍ମ କରାଯାଏ ଏବଂ ଏଠି ପଣ୍ଡିତମାନେ ସବୁ ସମୟରେ ବସିଥାନ୍ତି। ଯାହାର ଯାହା ଆବଶ୍ୟକ ହୁଏ ସେ କଥା ପଚାରିକି ମଧ୍ୟ ବୁଝାଯାଏ। ଏଠି ମହାଦେବ ଲିଙ୍ଗ ସ୍ଥାପନା କରାଯାଇଛି ଯେ ସମସ୍ତ ଭକ୍ତମାନେ ଏଇଠାରେ ଆସି ଶ୍ରାବଣ ମାସରେ ପାଣି ଦିଅନ୍ତି। ଆଖଣ୍ଡଳେଶ୍ୱରଂ ବନ୍ଦେ ତଂ ବନ୍ଦେ କରୁଣାମୟ ପରାକ୍ଷୟା ଭୁକୁତି ମୁକୁତି ପ୍ରଦୋ ଦଶମିନେ ଖଣ୍ଡଳେ ଭବ। କର୍ମ ପ୍ରସଙ୍ଗାତ୍ଫଳୟତି ମାତୃମୁଖ ବୀର ମୁଦ୍ରା ମଧ୍ୟେ ମେଧ କଥୟତି ନିତରାଂ ଜାତರೋ ଜାତ ଦେବା ଦତ୍ୟର୍ଥେ ତତ୍ର ମୁଖମବେତି ନିତରାଂ ଶକ୍ୟତେ କେନ ଭଗତୁಂ ଚନ୍ଦୋ ବ୍ୟମେ ପରାଧୋ ଶିବ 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 ଶ୍ରୀ ମହାଦେବ ଶମ୍ଭୋ। ପ୍ରଭାତ ସମୟରେ ଉତ୍ତମା ତାରା ଥିବା ଆକାଶର ସମୟରେ, ସେହି ସମୟରେ ମହାପ୍ରଭୁଙ୍କ ମନ୍ଦିରରେ ଶମ୍ଭୁ ଆଳୟରେ କମ୍ଭୁ କଣ୍ଠ କି ଶଙ୍ଖଧ୍ୱନି ହୁଏ। ଏଇ ଶଙ୍ଖଧ୍ୱନି ଯେତିକି ଦୂର ତାର ଶବ୍ଦର ପ୍ରସାର ହୁଏ, ସେତିକି ଦୂର ପର୍ଯ୍ୟନ୍ତ କାଳର ନଷ୍ଟ ହୁଏ। ଏବଂ ସେହି ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ। 7:30 ସମୟରେ ସେବକ ବା ଯିଏ ପାଳିଆ ଥାଏ ଠାକୁରଙ୍କର ବଡ଼ା ଭାତ କରେ। ତାପରେ ଠାକୁରଙ୍କର ବାଲ୍ୟ ଧୂପ ବା ନୀତି ହୁଏ। ସେ ନୀତିରେ ପ୍ରସାଦ, ଡାଲି, ତରକାରୀ, ଭାଜି, ଦହି କଡ଼ି, ପାଏସ ବିଭିନ୍ନ ପ୍ରକାରର ବ୍ୟଞ୍ଜନରେ ଆବୃତ ହୁଏ। ସେହି ସମୟରେ ଠାକୁର ପ୍ରସାଦ ସେବା କରିସାରିଲା ପରେ ଠାକୁର ଶୟନ କରନ୍ତି, ବିଶ୍ରାମ ବା କରନ୍ତି। ସେ 2:30 ପରେ ମନ୍ଦିର ଖୋଲିଲା ପରେ ଠାକୁରଙ୍କର ବଡ଼ ସିଙ୍ଗାର ବେଶ ହୁଏ।
ଟିକେ
ଆପଣଙ୍କ ସନ୍ଧ୍ୟା ସମୟରେ ଠାକୁରଙ୍କ ସନ୍ଧ୍ୟା ସମୟରେ ଷୋଡ଼ଶ ଉପଚାର ପୂଜାରେ ବିଭିନ୍ନ ପ୍ରକାର ବାଲ୍ୟଭୋଗ ଦେଶୀ ଘିଅରେ ପ୍ରସ୍ତୁତ କରାଯାଇ ଠାକୁରଙ୍କୁ କରାଯାଏ। ସେଇଟା ଷୋଡ଼ଶ ଉପଚାର ପୂଜା ହୁଏ। ଏବଂ ଏଇ ନୈବେଦ୍ୟ ପରେ ମହାପ୍ରଭୁଙ୍କର ସେବକ ବା ପାଳିଆ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କ୍ଷମା ଭିକ୍ଷା ଅପରାଧ ସ୍ତୋତ୍ର, ଦାରିଦ୍ର୍ୟ ଦହନାଷ୍ଟକ, ମୋହ ମୁଦ୍ଗର, ଅପରାଜିତା, ମହିମିନ ଏଇସବୁକୁ ପାଠ କରି ଚାମର କରି ମହାପ୍ରଭୁଙ୍କୁ ଆଲଟ କରି ମହାପ୍ରଭୁଙ୍କୁ ଧୂପ ଦେଇ ମହାପ୍ରଭୁଙ୍କୁ କଠ ସମର୍ପଣ କରି ରତ୍ନ ସିଂହାସନେ ବିଜେ କରନ୍ତୁ ମଣିମା, ରତ୍ନ ସିଂହାସନେ ବିଜେ କରନ୍ତୁ ମଣିମା, ରତ୍ନ ସିଂହାସନେ ବିଜେ କରନ୍ତୁ ମଣିମା।
ଶୁଆଇ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଆରଡ଼ି କ୍ଷେତ୍ର ବୁଲିଲେ, ସେ ସଚ୍ଚିଦାନନ୍ଦ ପାଢ଼ୀଙ୍କ ଠାରୁ ସମସ୍ତ ବିଷୟ ସବିଶେଷ ଜାଣିଲେ। ତେଣୁ ଦର୍ଶକମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଓମ୍ ଶାନ୍ତି। ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ସୁଦୂର ଆବୁ ପର୍ବତରୁ ବହୁତ ବହୁତ ଶୁଭେଚ୍ଛା। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ସେମାନେ କେବଳ ଭଗବାନଙ୍କୁ ମାନନ୍ତି, ଏସବୁ କରନ୍ତି ନାହିଁ। ଲୋକ ଦେଖାଇବା ପାଇଁ ମନ୍ଦିର ଯିବା, ପୂଜା ଅର୍ଚ୍ଚନା କରିବା, ଜପ ତପ କରିବା, ମାଳା ଫେରିବା, ମନ୍ତ୍ର ଉଚ୍ଚାରଣ କରିବା, ଭଜନ କୀର୍ତ୍ତନ କରିବା, ଏସବୁ କରନ୍ତିନି। ସେମାନେ କେବଳ ଭଗବାନଙ୍କୁ ମାନନ୍ତି। ଜଣେ ଲୋକ ମନେ କରନ୍ତୁ ବହୁତ ସୁଦୂରରେ ରହୁଛି ଏବଂ ତାର ପ୍ରତିମା, ତା ମୂର୍ତ୍ତିଟିଏ ବନେଇକି ଆଉ ଗୋଟେ କେଉଁ ଦେଶରେ ସ୍ଥାପିତ କରିଦିଆହେଇଛି। ଯଦି ଆମେ ସେ ମୂର୍ତ୍ତି ପାଖକୁ ଯିବା, ଯେତେ ବି ଭାବନା ନେଇକି ଯେତେ ବି ଫୁଲ ଚନ୍ଦନ ଚଢ଼େଇବା, କିଛି ପ୍ରାପ୍ତି ହେବ? କିଛିଟା ପ୍ରାପ୍ତି ହେଇପାରେ, ଆମର ଶ୍ରଦ୍ଧା ଭାବନାର ଫଳ କିଛି ବି ମିଳିପାରେ, ଆମକୁ ଟେମ୍ପୋରାରିଲି ମନର ଶାନ୍ତି ହେଇପାରେ, ମନରେ ଖୁସି ଆସିପାରେ, ସେଇଟା କିଛି କ୍ଷଣସ୍ଥାୟୀ। କିନ୍ତୁ ଯଦି ଜଣେ ବ୍ୟକ୍ତି ଯେଉଁଠି ଚୈତନ୍ୟ ରୂପରେ ଅଛି, ନିଜେ ସେ ବ୍ୟକ୍ତି ଯେଉଁ ଜାଗାରେ ଅଛି, ଆମେ ସେଇ ବ୍ୟକ୍ତି ପାଖକୁ ଯିବା, ତା ସାଙ୍ଗରେ ମିଶିବା, ତା ପାଖରେ ବସିବା, ତା ସହିତ କଥାଭାଷା ହେବା ଏବଂ ତାଠୁ କିଛି ଆଦାନ ପ୍ରଦାନ ହେବ, ତାହେଲେ ଯାଇକି ସିନା ତାଠୁ ସର୍ବପ୍ରାପ୍ତି କରିବାର ଅନୁଭବ, ସୁଖ, ଆନନ୍ଦ, ଖୁସି ଆମେ ପାଇପାରିବା। ସେମିତି ଆଜି ଧରାପୃଷ୍ଠରେ ସ୍ୱୟଂ ପରମାତ୍ମାଙ୍କ ସ୍ମୃତି ଚିହ୍ନ ସବୁ ବିଭିନ୍ନ ଗାଁ ଗଣ୍ଡା ସହର ବଜାରରେ ଆମେ ସବୁ ଦେଖୁଛେ। ଯେଉଁ ଶିବାଳୟରେ ଆମେ ଯେଉଁ ଦୀପଶିଖାକାରର ଗୋଟେ ମୂର୍ତ୍ତି ବା ଲିଙ୍ଗ, ଯାହାକୁ ଆମେ ଜ୍ୟୋତିର୍ଲିଙ୍ଗମ କହୁଛୁ, ଶିବଲିଙ୍ଗ କହୁଛୁ, ଯେଉଁ ସ୍ଥାପନା କରାହେଇଛି, ସେଟା ପରମାତ୍ମାଙ୍କର ପ୍ରତିମା ମାତ୍ର। ଧରାପୃଷ୍ଠରେ ପରମାତ୍ମା ଆସିକି କେବେ ନା କେବେ ଯେଉଁ କର୍ତ୍ତବ୍ୟ କରିକି ଯାଇଥାନ୍ତି, ତାର ସ୍ମୃତିରେ ଭକ୍ତବୃନ୍ଦ ତାଙ୍କର ଏମିତି ପ୍ରତିମା ବନେଇକି ଯାଇଥାନ୍ତି। କିନ୍ତୁ ପରମାତ୍ମା ସ୍ୱୟଂ ଯଦି ସେ ଯଦି ନ ଆସିଥାନ୍ତି ଦୁନିଆକୁ, ଅଲଗା କଥା। ତାଙ୍କ ସ୍ମୃତି ଚିହ୍ନ, ତାଙ୍କ ଫଟୋ, ଯେମିତି ମୋ ବାପା ଯଦି ବିଦେଶରେ ଥାଆନ୍ତି, ମନେ କରନ୍ତୁ ମୁଁ ବିଦେଶ ଯାଇପାରିବିନି, ବିଦେଶ ବହୁତ ଦୂରରେ ଅଛନ୍ତି, ତାଙ୍କ ଫଟୋ ବା ତାଙ୍କ ଚିତ୍ର ଆମ ଘରେ ଅଛି, ତାହେଲେ ସେ ଫଟୋକୁ ଦେଖିକି ବି ମୋତେ ଖୁସି ଆସିବ। କିନ୍ତୁ ମନେ କରନ୍ତୁ ମୋ ବାପା ବିଦେଶରୁ ଆସି ସାରିଲେଣି ଆମ ଘରକୁ, ତାହେଲେ ମୋର କର୍ତ୍ତବ୍ୟ କ'ଣ ହେବ? ମୋ ବାପା ପାଖକୁ ଯାଇକି ବାପାଙ୍କ ସାଙ୍ଗରେ ମିଶିବି, ଗପସପ ହେବି, ତାଙ୍କ ସାଙ୍ଗରେ ଗେଲ ହେବି, ତାହେଲେ ସିନା ତାଙ୍କଠୁ କିଛି ମିଳିବ। କି ଖାଲି ସେ ମୂର୍ତ୍ତି କି ଫଟୋ ପାଖରେ ହିଁ ବସିଥିବି, କ'ଣ କରିବି କୁହନ୍ତୁ? ତ ସେମିତି ଆଜି ଯେତେବେଳେ ପର୍ଯ୍ୟନ୍ତ ସଂସାରରେ ଧରାପୃଷ୍ଠରେ ଭଗବାନ ଆସିନଥିଲେ, ତାଙ୍କର ସ୍ମୃତି ଚିହ୍ନରେ ଆମେ ଅନେକ ମୂର୍ତ୍ତି, ଆମେ ଅନେକ ଫଟୋ ରଖିକି ଶିବାଳୟ ସ୍ଥାପନ କରିକି ପୂଜା କରୁଥିଲେ, ଭକ୍ତିର ଅଭିବ୍ୟକ୍ତ କରୁଥିଲେ। କିନ୍ତୁ ଆଜି ସ୍ୱୟଂ ଧରାପୃଷ୍ଠରେ ପରମାତ୍ମା ଆସି ସାରିଲେଣି ଏବଂ ସେ ଶିବ ବାବା ନିଜେ ପିତା, ମାତା, ବନ୍ଧୁ, ସଖା, ଗୁରୁ, ଶିକ୍ଷକ ରୂପରେ ଆମକୁ ସର୍ବ ସମ୍ବନ୍ଧର ସୁଖ ଦେଉଛନ୍ତି। ତେଣୁ ତାଙ୍କ ପାଖକୁ ଯାଇ ତାଙ୍କର ସାନ୍ନିଧ୍ୟର ଲାଭ କଲେ ସିନା, ତାଙ୍କଠୁ ଜ୍ଞାନ ପ୍ରାପ୍ତ କଲେ, ତାଙ୍କଠୁ ଶକ୍ତି ପ୍ରାପ୍ତ କଲେ ସିନା ଆମେ ଭବସାଗରରୁ ଉଦ୍ଧାର ହେବା। ତେଣୁ ମୋର ଶ୍ରଦ୍ଧାଳୁ ଭାଇ ଓ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଭକ୍ତି କରୁଥିଲେ, ସେ ଭକ୍ତିର ଫଳ ଦେବା ପାଇଁ ବାବା ଚୈତନ୍ୟରେ ଆସି ସାରିଲେଣି। ଯେଉଁ ଆମେ ଡାକୁଥିଲେ, छोड़ भी दे आकाश सिंहासन इस धरती पर आजा रे, ओ दूर के मुसाफिर हमको भी साथ ले ले रे, देख तेरी दुनिया का क्या हाल हो गया भगवान, इस पाप की दुनिया से और कहीं ले चल प्रभु। ତ ଆମ ବିଳାପ ଶୁଣିକି ଆମର ହୃଦୟର ବ୍ୟଥା କଥା ସବୁ ପରମାତ୍ମା ପାଖକୁ ପହଞ୍ଚି ସାରିଛି ଏବଂ ସେ ଆସିକି ଆମମାନଙ୍କୁ ଏ ଭବସାଗର ଉଦ୍ଧାର କରିବା ପାଇଁ ଆସିସାରିଲେଣି। ତେଣୁ ଭାଇ ଓ ଭଉଣୀମାନେ, ଚାଲନ୍ତୁ ଚିହ୍ନନ୍ତୁ ସେ ବାବାଙ୍କୁ, ସେ କିଏ। ତାହେଲେ ସିନା ତାଙ୍କଠି ସମ୍ବନ୍ଧ ଯୋଡ଼ିଲେ ସିନା ସେ ଆମକୁ ଏ ଭବସାଗରରୁ ଉଦ୍ଧାର କରିନେବେ। ଦେଖନ୍ତୁ, ଆମେ ଶ୍ରୀମଦ୍ ଭଗବତ ଗୀତାରେ କେତେ ଥର ପଢ଼ୁଛେ, ଆପଣମାନେ ସମସ୍ତେ ପଢ଼ିଥିବେ। ଭଗବାନ କ'ଣ କହିଛନ୍ତି? ହେ ଅର୍ଜୁନ, ମୁଁ ଯେତେବେଳେ ସଂସାରକୁ ଆସେ, ମୁଁ ମହାକାଳ ଅଟେ, ମୁଁ ସମସ୍ତଙ୍କୁ ସାଥିରେ ନେଇ ଚାଲେ। ଆମେ ଜାଣିଛେ ଦୁନିଆରେ କାଳ ଆସିଲେ କାହାକୁ ଜଣକୁ ନେଇକି ଯାଏ, କିନ୍ତୁ ପରମାତ୍ମା ଶିବଙ୍କୁ ତ ମହାକାଳ କୁହାଯାଇଥାଏ। ସେ ଯେତେବେଳେ ଆସିବେ ସମସ୍ତଙ୍କୁ ନେଇ ଚାଲିବେ। ପରମାତ୍ମା ଅର୍ଜୁନକୁ କହିଛନ୍ତି, କାଳଃ ଅସ୍ମି ଲୋକକ୍ଷୟକୃତ ପ୍ରବୃଦ୍ଧ, ଗୀତାରେ ମହାବାକ୍ୟ ଅଛି। ତେଣୁ ପରମାତ୍ମା ନିଜେ ଆସି ସାରିଲେଣି ଏବଂ ବର୍ତ୍ତମାନ ସମୟର ଗୋଟେ ମହାବିନାଶ ବହୁତ ନିକଟ ଭବିଷ୍ୟରେ ଆମେ ଦେଖିବା। ଏ ଦୁନିଆର ଗୋଟେ ପରିବର୍ତ୍ତନ ହେବ, କଳିଯୁଗ ଯାଇ ସତ୍ୟଯୁଗ ଆସିବ। ଏ ଦୁନିଆର ଘୋର ପରିବର୍ତ୍ତନ ନହେଲେ ସତ୍ୟଯୁଗ କେମିତି ଆସିବ? ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ବିଶ୍ୱ ନାଟକ ପୁରା ହେବା ଉପରେ ସବୁ ଆତ୍ମାମାନେ ଆମେ ଘରକୁ ବାହୁଡ଼ି ଯିବା, ତାହେଲେ ତ ଦୁନିଆର ପରିବର୍ତ୍ତନ ହେବ। ଏବଂ ଯେଉଁ ନୂଆ ଦୁନିଆ ଆସିବ ସେଠି କେବଳ ଶୁଦ୍ଧ ପବିତ୍ର ଆତ୍ମା, ଦେବାତ୍ମା ମାନେ ସବୁ ଅବତରିତ ହେବେ। ତେଣୁ ତାଙ୍କ ସ୍ମୃତିରେ ଆଜି ଅନେକ ମନ୍ଦିର ସବୁ ସିନା ଆମେ ବନେଇ ଦେଇଛେ, କିନ୍ତୁ ଆମେ ଭୁଲିଗଲେଣି ବାସ୍ତବରେ ସେ ପରମାତ୍ମା କିଏ। ଦେଖନ୍ତୁ, ଆମ ଭଦ୍ରକ ଭୂମିରେ ବାବାଙ୍କୁ ଆଖଣ୍ଡଳମଣି ନାଁରେ ଶିବାଳୟ ବନେଇ ବାବାଙ୍କର ଜ୍ୟୋତିର୍ଲିଙ୍ଗମ ସ୍ଥାପନା କରି ଆମେ ସବୁ ବାବାଙ୍କର ଭକ୍ତି କରୁଛେ, ପୂଜା କରୁଛେ। ବାବାଙ୍କୁ ଆଖଣ୍ଡଳମଣି କ'ଣ ପାଇଁ କୁହାଯାଇଛି? ଅଖଣ୍ଡ ଶବ୍ଦର ଅର୍ଥ କ'ଣ? ଅଖଣ୍ଡ ମାନେ ଯାହାକୁ ଖଣ୍ଡିତ କରି ହୁଏନି। ତ ବାବା ପୂର୍ଣ୍ଣ ଚନ୍ଦ୍ରମା ସଦୃଶ, ବହୁତ ସୁନ୍ଦର। ଯେମିତି ପୂର୍ଣ୍ଣ ଚନ୍ଦ୍ରମା 16 କଳା ସମ୍ପୂର୍ଣ୍ଣ, ଖଣ୍ଡିତ ନାହିଁ, କେତେ ସୁନ୍ଦର ଲାଗେ। ତ ସେମିତି ପୂର୍ଣ୍ଣ ଚନ୍ଦ୍ରମା ସଦୃଶ ସୁଶୋଭିତ ବାବା ଜ୍ୟୋତି ସ୍ୱରୂପ ଅଖଣ୍ଡ ରୂପରେ ସେ ଗୋଟେ ମଣି ସଦୃଶ ବହୁତ ସୁନ୍ଦର ଦେଖାଯାଆନ୍ତି। ଯେମିତି ମଣି ଗୋଟେ ଚମକୁଥାଏ, ତାର ଚାରିଆଡ଼େ ପ୍ରକାଶ ବିକିରଣ କରି ଚାଲିଥାଏ, ଦୂରରୁ ମଣି କେତେ ଝଲମଲ ଦେଖାଯାଏ, ଦେଖିଲେ ଆଖି ଝଲସି ଉଠେ। ସେମିତି ବାବାଙ୍କ ରୂପ ବି ଅତି ମନଲୋଭା। ବାବା ଜ୍ୟୋତି ସ୍ୱରୂପ ଅଟନ୍ତି। ଦୂରରୁ ଦେଖିଲେ ସେ ଚକମକ ଜ୍ୟୋତି ସମସ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ସମସ୍ତଙ୍କର ମନକୁ ଲୋଭେଇଥାଏ। ତେଣୁ ତ ଭକ୍ତ ତାଙ୍କୁ ରାମ ନାଁରେ ବି ଡାକିଛନ୍ତି। ରାମ ଅର୍ଥାତ୍ ମନକୁ ଲୁଭାନେ ବାଲା। ଏବଂ ତା କଣ୍ଟ୍ରାଷ୍ଟରେ ରାବଣ କହିଛୁ ଆମେ ମାୟାକୁ, ଆମ ବିକାରକୁ। ରାବଣ ଅର୍ଥାତ୍ ରୁଲାନେ ବାଲା, ଯିଏ ଆମକୁ କନ୍ଦେଇଥାଏ। ପରମାତ୍ମା ଆମର ମନକୁ ଲୁଭେଇଥାନ୍ତି ଏବଂ ରାବଣ ଆମ ସମସ୍ତଙ୍କୁ କନ୍ଦେଇଥାଏ। ତ ସମସ୍ତଙ୍କର ମନକୁ ଲୁଭେଇବା ବାଲା ପୂର୍ଣ୍ଣ ଚନ୍ଦ୍ରମା ସଦୃଶ ଏମିତି ଝଲକୁଥିବା ଗୋଟେ ଅଖଣ୍ଡ ମଣି ବାବା ହେଇଥିବାରୁ ତାଙ୍କୁ ଆମେ ଆଖଣ୍ଡଳମଣି ରୂପରେ ଆମ ଓଡ଼ିଶା ଭୂମିର ଭଦ୍ରକରେ ବାବାଙ୍କ ଶିବାଳୟ ମନ୍ଦିର ଅଛି, ଯେଉଁଠି ଆମେ ଭକ୍ତବୃନ୍ଦ ସମସ୍ତେ ବାବାଙ୍କର ଭକ୍ତି କରିଥାଉ। କିନ୍ତୁ ପରମାତ୍ମା ଧରାପୃଷ୍ଠକୁ ଆସି ସାରିଲେଣି ସେ ଜ୍ୟୋତିବିନ୍ଦୁ ଏବଂ ପ୍ରଜାପିତା ବ୍ରହ୍ମାଙ୍କ ଭ୍ରୁକୁଟିରେ ତାଙ୍କ ଆତ୍ମାର ପାଖରେ ସନ୍ନିବିଷ୍ଟ ହେଇ ତାଙ୍କ ମୁଖାରବିନ୍ଦ ଦ୍ୱାରା ଆମ ସମସ୍ତଙ୍କୁ ଜ୍ଞାନାଲୋକ ଦେଉଛନ୍ତି, ଜ୍ଞାନାମୃତ ପାନ କରାଉଛନ୍ତି। ଯେଉଁ ଜ୍ଞାନାମୃତ ପାନ କଲେ ହିଁ ଆମେ ସମସ୍ତେ ପତିତରୁ ପାବନ ହେଇପାରିବା। ତେଣୁ ଭାଇ ଓ ଭଉଣୀମାନେ, ପରମାତ୍ମାକୁ ଚିହ୍ନନ୍ତୁ, ସେ କେମିତି ତାଙ୍କ ସୂକ୍ଷ୍ମ ରୂପରେ ଗୁପ୍ତ ରୂପରେ ଆସି ସାରିଲେଣି ଧରାପୃଷ୍ଠକୁ ଜାଣନ୍ତୁ। ପରମାତ୍ମା ଅର୍ଜୁନକୁ କହିଛନ୍ତି ଗୀତାରେ, ଅବଜାନନ୍ତି ମାମ ମୂଢ଼ା ମାନୁଷୀಂ ତନୁମାଶ୍ରିତ। ମୋତେ ମୂଢ଼ମତି ଲୋକମାନେ ଗୋଟେ ସାଧାରଣ ମଣିଷ ରୂପରେ ଦେଖିକି ଚିହ୍ନି ପାରନ୍ତିନି। ଭଗବାନ କ'ଣ ଧରାପୃଷ୍ଠକୁ ଆସିଲେ ଗୋଟେ ବହୁତ ଏକଦମ ଚାକଚକ୍ୟ ରୂପରେ, ବହୁତ ଗୋଟେ ମିରାକୁଲସ୍ ରୂପ ନେଇକି କ'ଣ ଆସିବେ? ଯଦି ଭଗବାନ ସେମିତି ରୂପରେ ଆସନ୍ତି, ମନେ କରନ୍ତୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଆସିବେ, ବିଷ୍ଣୁ ରୂପରେ ବା କୃଷ୍ଣ ରୂପରେ, ଲୋକ ତ ଦେଖିବା ପାଇଁ ଏତେ ଠୁଳ ହେଇଯିବେ, ଜଣଙ୍କ ଉପରେ ଜଣେ ଚଢ଼ିକି ମରିଯିବେ। ଭଗବାନ ପରିବର୍ତ୍ତନ କ'ଣ କରିବେ? ତେଣୁ ପରମାତ୍ମା ଗୋଟେ ସାଧାରଣ ମଣିଷ ଶରୀର ଭିତରେ ଆସନ୍ତି ଗୁପ୍ତ ରୂପରେ, ତାଙ୍କୁ କେହି ଚିହ୍ନି ପାରନ୍ତିନି। ତେଣୁ ତ ଶିବ ବାବାଙ୍କ ଅନ୍ୟ ନାଁଟିଏ ଗୁପ୍ତେଶ୍ୱର ରଖାହେଇଛି। ସେ ଗୁପ୍ତ ଅଟନ୍ତି, ସମସ୍ତେ ତାଙ୍କୁ ସେ ଜଟାଜୁଟବାଲା ଶଙ୍କର ବୋଲି ଭାବି ଦେଇଥାନ୍ତି। କିନ୍ତୁ ପରମାତ୍ମା ଶିବ ବାବା ଶଙ୍କର ନୁହନ୍ତି, ବାବା ତ ଜ୍ୟୋତି ସ୍ୱରୂପ ଅଟନ୍ତି, ଆଖଣ୍ଡଳମଣି ଅଟନ୍ତି। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ବେଳ ଥାଉଁ ଥାଉଁ ମନ ଚିନ୍ତା ଚିନ୍ତାମଣି, ଆରଡ଼ି ଧାମରେ ବାବା ଆଖଣ୍ଡଳମଣି। ବେଳ ଥାଉଁ ଥାଉଁ ମନ ଚିନ୍ତା ଚିନ୍ତାମଣି, ଆରଡ଼ି ଧାମରେ ବାବା ଆଖଣ୍ଡଳମଣି। ବେଳ ଥାଉଁ ଥାଉଁ ମନ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ। ଲଙ୍ଗଳ ମୁନରେ ଉଭା ହୋଇଲେ ମହେଶ, ନାଗମଣି ଜଗିଥିଲା ହୋଇଣ ହରସ। ଲଙ୍ଗଳ ମୁନରେ ଉଭା ହୋଇଲେ ମହେଶ, ନାଗମଣି ଜଗିଥିଲା ହୋଇଣ ହରସ। ସାଳନ୍ଦୀ ନଦୀର ତଟ ପାଶେ ବୈତରଣୀ, ସାଳନ୍ଦୀ ନଦୀର ତଟ ପାଶେ ବୈତରଣୀ। ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ। ଆରତ ନାସନ ବାନା ଉଡ଼େ ଫର ଫର, ଦୁଃଖ ହାରି ଦଇ ତାରି ଆରତ ଜନର। ଓ ଆରତ ନାସନ ବାନା ଉଡ଼େ ଫର ଫର, ଦୁଃଖ ହାରି ଦଇ ତାରି ଆରତ ଜନର। ସ୍ୱପ୍ନାଦେଶ ପାଇଥିଲେ କନିକାର ରାଣୀ, ସ୍ୱପ୍ନାଦେଶ ପାଇଥିଲେ କନିକାର ରାଣୀ। ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ। ପରମଧାମ ନିବାସୀ ପରମାତ୍ମା ଶିବ, ଭକତ ଜନ ଡାକରେ ବାବା ସଦା ଶିବ। ଓ ପରମଧାମ ନିବାସୀ ପରମାତ୍ମା ଶିବ, ଭକତ ଜନ ଡାକରେ ବାବା ସଦା ଶିବ। ସେ ଦିବ୍ୟ ଜ୍ୟୋତିଲିଙ୍ଗେ ବିନ୍ଦୁ ଜ୍ୟୋତିମଣି, ସେ ଦିବ୍ୟ ଜ୍ୟୋତିଲିଙ୍ଗେ ବିନ୍ଦୁ ଜ୍ୟୋତିମଣି। ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ, ଜୟ ଆଖଣ୍ଡଳମଣି ଜୟ ବାବା ଜୟ।
ଅନ୍ତେ ଲଭ ଶିବ ଗୀତା ଜ୍ଞାନ, ରାଜଯୋଗ ବଳେ କର ତୁ ଆତ୍ମଚିନ୍ତନ। ଓ ଭକ୍ତି ମାର୍ଗ ଅନ୍ତେ ଲଭ ଶିବ ଗୀତା ଜ୍ଞାନ, ରାଜଯୋଗ ବଳେ କର ତୁ ଆତ୍ମଚିନ୍ତନ। ପୁରୁଷାର୍ଥ କର ମନ ହୋଇ ବ୍ରହ୍ମ ଜ୍ଞାନୀ, ପୁରୁଷାର୍ଥ କର ମନ ହୋଇ ବ୍ରହ୍ମ ଜ୍ଞାନୀ। ଜୟ ଆଖଣ୍ଡଳମଣି ଜୟ ବାବା ଜୟ, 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 ଜୟ ଆଖଣ୍ଡଳମଣି ଜୟ ବାବା ଜୟ।
ଓಂ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରିଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମାଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନାଲୋକର ଅଭିମୁଖୀ ହେବା ଏବଂ ନିଜର ସତୋପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓಂ ଶାନ୍ତି।